ନମସ୍କାର, ନ୍ୟୁଜ୍ ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଜନକଲ୍ୟାଣ ସମାବେଶ ସହିତ ସ୍ୱଚ୍ଛତା ଓ ରକ୍ତଦାନ ଶିବିର ଆୟୋଜିତ। ନିଜ ଜାତି ପାଇଁ ଆଗେଇ ଆସିଥିବା ସଂଗଠନ ହେଉଛି ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ, ଯାହାକୁ ଦେଖିବାକୁ ମିଳୁଛି ଆଜି କେବଳ ଶୈବ ଜାତି ପାଇଁ ନୁହଁ, ସମଗ୍ର ଜାତି ପାଇଁ ଅନ୍ତ ଭିଡ଼ିଛି ଏହି ସଂଗଠନ। କାରଣ ବିଗତ କିଛି ଦିନ ମଧ୍ୟରେ ଅନେକ ମନ୍ଦିରର ପାରିପାର୍ଶ୍ୱିକ ପରିବେଶକୁ ସଫା କରିବା ସହିତ ବୃକ୍ଷରୋପଣ, ନିଜ ଜାତିର ଉନ୍ନତି ପାଇଁ ଜନକଲ୍ୟାଣ ସମାବେଶ ସମେତ ଅନେକ କିଛି କରିଆସୁଥିବା ବେଳେ ଆଜି ଦେଖିବାକୁ ମିଳିଛି ଯେ ଖୋର୍ଦ୍ଧା ଜିଲ୍ଲାର ନନ୍ଦପୁର ପଞ୍ଚାୟତ ମା ବାଘେଇ ଠାକୁରାଣୀଙ୍କ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଏକ ରକ୍ତ ଦେବା ଶିବିର ଆୟୋଜନ କରିଥିଲେ। ଏହାକୁ ବିଏମ୍ସି ରେଡ଼କ୍ରସ୍ ତରଫରୁ ସୁଚାରୁ ରୂପେ ସମାଧାନ କରାଯାଇଥିଲା। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରେ ନନ୍ଦପୁର ବାବା ହୁଦା ମହାଦେବଙ୍କ ମନ୍ଦିରକୁ ସଫା କରିବା ସହିତ ବୃକ୍ଷରୋପଣ ଓ ସେଠାରେ ଏକ ଜନକଲ୍ୟାଣ ସମାବେଶ ଆୟୋଜନ କରାଯାଇଥିଲା। ଏହାକୁ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ରାଜ୍ୟ ସଭାପତି ପରମ ଶୈବ ଲଳିତ କୁମାର ମହାପାତ୍ର, ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବି.କେ. ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ପରିଚାଳକ ସଦସ୍ୟ ଓ ସାଧାରଣ ସଦସ୍ୟଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲା ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ମୁଖପାତ୍ର, ସାଂସ୍କୃତିକ ସଭାପତି ଓ ଖୋର୍ଦ୍ଧା ବ୍ଲକ ସଭାପତିଙ୍କ ସମେତ କଟକ ଜିଲ୍ଲାର ସମ୍ପାଦକଙ୍କ ସହଯୋଗ କ୍ରମେ ଏହା ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇ, ସରପଞ୍ଚ ରୀତା ଦଳେଇଙ୍କ ସମେତ ଅନ୍ୟ ମାନ୍ୟ ବ୍ୟକ୍ତିବୃନ୍ଦ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଖୋର୍ଦ୍ଧା ଜିଲ୍ଲା ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ସଭାପତି। ଆଗାମୀ ଦିନରେ ସଂଘ କିପରି ଆଗକୁ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବ, ରକ୍ତଦାନ ଏବଂ ସ୍ୱଚ୍ଛତା, ବୃକ୍ଷରୋପଣ କରିବ, ଆଗକୁ ଆହୁରି ଉନ୍ନତି କରିବ ଏବଂ ଆଗକୁ ଆମର ବ୍ରତ ଉପନୟନ କାର୍ଯ୍ୟକ୍ରମ କେମିତି କରାଯିବ ସାରା ଓଡ଼ିଶାରେ, ଏହା ହିଁ ଆମ ସଂଘର ଲକ୍ଷ୍ୟ।
କୁମାର ମହାପାତ୍ର, ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ସହ ସମ୍ପାଦକ ରୂପେ କାର୍ଯ୍ୟରତ। ଆମର ଏଇ ଯେଉଁ ଜାତି ଅବହେଳିତ, ନିଷ୍ପେଷିତ ଭାବରେ ପଡ଼ି ରହିଛି, ସେଇ ଜାତିର ସଦସ୍ୟମାନଙ୍କୁ ଏକତ୍ରିତ କରି ଆମର ଦୁଃଖ ଦୁର୍ଦ୍ଦଶା ଏବଂ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା, ଜାତି କିଭଳି ଆଗକୁ ଆଗେଇ ପାରିବ, ଜାତିର ଆମର ସମସ୍ତ ସଦସ୍ୟମାନଙ୍କର କିଭଳି ଡେଭଲପମେଣ୍ଟ ହେବ ଏବଂ ଆମେ ଆମର ସ୍ଥିତିକୁ କିଭଳି ମାନେ ଜାହିର କରିପାରିବୁ, ଆମର ଯେଉଁ କୁହନ୍ତି ସ୍ୱତନ୍ତ୍ର ପରିଚୟ କିଭଳି ପାଇପାରିବୁ, ଆମେ ସେ ବାବଦରେ ଯଥେଷ୍ଟ ମାନେ ଯେଉଁ କୁହନ୍ତି ସମସ୍ତ ପ୍ରକାର ଚେଷ୍ଟା କରିବୁ ଏବଂ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିବୁ। ଆଗାମୀ ଦିନରେ ସରକାରଙ୍କ ନିକଟରେ ଆମର ଦାବି।
ଆଜି ଏଇ ମହାପବିତ୍ର ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ମୁଁ ରାଜ୍ୟ ମୁଖପାତ୍ର ମୁଁ ଜିତେନ୍ଦ୍ର ରଣା। ଆଗାମୀ ଦିନରେ ଉତ୍କଳ ପ୍ରଦେଶରେ ଶୈବ ସଂସ୍କୃତିର କିପରି ପୂର୍ଣ୍ଣ ଉତ୍ଥାନ ଏବଂ ଶୈବ ପୂଜକ ସମ୍ପ୍ରଦାୟର ଉତ୍କଳ ମାଟିରେ କିପରି ସମ୍ପ୍ରସାରଣ, ପ୍ରଚାର ପ୍ରସାର ଏବଂ ଶିକ୍ଷା ଏହାର କେମିତି ଉନ୍ନତି ହେବ ତଥା ଏହି ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଉତ୍କଳ ମାଟିରେ ବା ଓଡ଼ିଶା ମାଟିରେ କିପରି ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ତା ସହିତ କିଛି ଜନହିତକର କାର୍ଯ୍ୟ ଆମେ ମଧ୍ୟ ସମ୍ପାଦନ କରୁଅଛୁ। ଆଗାମୀ ଦିନରେ ଆମର ମୂଳ ଲକ୍ଷ୍ୟ ହେଉଛି ଉତ୍କଳ ମାଟିରେ ଶିବଶକ୍ତି ସମ୍ପ୍ରଦାୟର ସମ୍ପୂର୍ଣ୍ଣ ଭାବେ କିପରି ପ୍ରତିଷ୍ଠା ହେବ, ଏହା ହେଉଛି ଆମର ଲକ୍ଷ୍ୟ। ହରିଓମ।
ଦଳେଇ, ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି। ଆଜି ଯେଉଁ ଉତ୍କଳ ପୂଜକ ସଂଘର ଯେଉଁ ଆଜି ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବରେ ଏକ ସେଥିପାଇଁ ମୋତେ ଆଜି ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ମୁଁ ନିଜକୁ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛି। ଏଠି ଆମ ସାଙ୍ଗରେ ବି ଏଠି ଅଛନ୍ତି ଏଇ ମହାସଂଘର ଯେ ରାଜ୍ୟ ସମ୍ପାଦକ, ସହ ସମ୍ପାଦକ, ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ମୁଖପାତ୍ର ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଏ ଜାତିକୁ ଆମକୁ ଆଗକୁ ନେବାକୁ ପଡ଼ିବ, କାରଣ ଏଇ ଯେଉଁ ପୂଜକ ସଂଘର ଯେଉଁ ସଂଘ, ଏ ସମସ୍ତ କେଉଁଭଳି ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, ସେଇଟା ଆମେ ଅଙ୍ଗେ ଅଙ୍ଗେ ଲିଭେଇଛୁ, ଅଙ୍ଗେ ଅନୁଭବ କରିଛୁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋ ପୂଜକ ସଂଘର ଭାଇମାନଙ୍କୁ ନିଶ୍ଚିତ ଭାବରେ ଆହ୍ୱାନ ଦେବି ଯେ ସମସ୍ତେ ଆପଣମାନେ ଏକାଠି ହୁଅନ୍ତୁ ଏବଂ ନିଜର ଏ ସଂଘକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଜି ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟକ୍ରମ, ଯେଉଁ ସ୍ୱଚ୍ଛତା ପାଇଁ ଯେଉଁ ଆଜି
ଶକ୍ତି ମନ୍ଦିର ପୂଜା ସଂଘ। ନମସ୍କାର। ଓଡ଼ିଶାର ସମସ୍ତ ଶୈବ ପୂଜକ ଏବଂ ଶକ୍ତିପୀଠର ପୂଜକମାନଙ୍କୁ ମୋର ଅନ୍ତରଙ୍ଗ ନମସ୍କାର। ମୁଁ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର, ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ସନାତନ ଧର୍ମ ଏବଂ ଶିବ ଶକ୍ତିଙ୍କର ପ୍ରଚାର ପ୍ରସାର ନିମନ୍ତେ ଆମେ ସବୁବେଳେ ତତ୍ପର ଏବଂ ତା ସହିତ ଜନହିତକାରୀ କାର୍ଯ୍ୟ ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାରେ ନନ୍ଦପୁର ଗ୍ରାମରେ ହୁଡ଼ା ମହାଦେବଙ୍କ ପୀଠରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ଖୋର୍ଦ୍ଧା ଜିଲ୍ଲାର ସଭାପତି ମହୋଦୟ ଶ୍ରୀଯୁକ୍ତ ଶରତ କୁମାର ମହାପାତ୍ରଙ୍କୁ ଧନ୍ୟବାଦ ଦେବି ଏବଂ ସମ୍ପାଦକ ମହୋଦୟଙ୍କୁ ସଞ୍ଜୟ କୁମାର ମହାପାତ୍ରଙ୍କୁ ବି ଧନ୍ୟବାଦ ଦେବି ଏବଂ ଉପସଭାପତି ମହୋଦୟ ପ୍ରକାଶ ଚନ୍ଦ୍ର ରଣାଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରଳୟ ମହାପାତ୍ରଙ୍କୁ ବି ଧନ୍ୟବାଦ ଦେବି ଏବଂ ସମସ୍ତ ପରିଚାଳକଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆପଣମାନଙ୍କର ସହାୟତାରେ ଏ ସୁନ୍ଦର, ଏ ଜନହିତର, ଏ ଜନକଲ୍ୟାଣର କାର୍ଯ୍ୟକ୍ରମ ହୋଇସାରିଛି। ତେଣୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ।